Jay Jagannath all of you. Kitchen କୁଇନ୍ର ମୁଁ ହେଉଛି ଆପଣମାନଙ୍କର ଲିଟିଲ୍। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ସ୍ପେଶାଲ ଅର୍ ନ୍ୟୁ ଆଇଟମ୍ ନେଇ ଆସିଛି। ଆଇଟମ୍ର ନେମ୍ ହେଉଛି ଗାଜର ହାଲୁଆ। ଗାଜର ହାଲୁଆ ପାଇଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ପଡ଼ିବ ଆମର ଗାଜର। ମୁଁ ଏଠି ଦୁଇ ତିନିଟା ଗାଜରକୁ ସ୍ଲାଇସ୍ କରି କାଟିକି ନେଇଛି। ଆଉ ତା ପାଇଁ କିଛି କ୍ଷୀର ନେଇଛି, 2 କପ୍ କ୍ଷୀର ନେଇଛି, ଆଉ 1 ଚାମଚ ଘିଅ ନେଇଛି, ଆଉ 3-4 ଚାମଚ ଚିନି ନେଇଛି, ଆଉ କିଛି କାଜୁ କିସମିସ୍ ନେଇଛି, ଆଉ ଗୁଜୁରାତି ଆଉ ଅଳେଇଚ ଆଉ ଗୋଲମରିଚ ଗୁଣ୍ଡ ମୁଁ ନେଇଛି କିଛି। ବର୍ତ୍ତମାନ ଆମେ ଗ୍ୟାସ୍ ମୋର ଗରମ ହେଇସାରିଲାଣି, ତା ଦେହରେ ମୁଁ ଘିଅ ପକେଇବି। ନେଇଥିବା 1 ଚାମଚ ଘିଅକୁ ମୁଁ ଏଥିରେ ପକେଇଦେବି। ଆକୁ ଘିଅକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ମୋର ଘିଅ ଗରମ ହେଇ ଆସିଲାଣି। ମୁଁ ତା ଦେହରେ ରଖିଥିବା ଗୁଜୁରାତି ଗୁଣ୍ଡ ଆଉ ଅଳେଇଚ ଆଉ ଗୋଲମରିଚ ଗୁଣ୍ଡକୁ ଅଳ୍ପ ପକେଇଦେବି। ଦେନ୍ ଏଇ ଟିକେ ଗରମ ହେଇ ଆସିବା ପରେ ମୁଁ ଆ ଦେହରେ ରଖିଥିବା ଗାଜରକୁ ପକେଇଦେବି। ଗାଜରକୁ ମୁଁ ଭଲ ଭାବରେ ଭାଜିବି ମଧ୍ୟ ଆ ଦେହରେ। ତାକୁ ଟିକେ ଟାଇମ୍ ଭଲ ଭାବରେ ଭାଜିବି ମୁଁ। ଦେଖନ୍ତୁ, ଗାଜରଟି ଭଲ ଭାବରେ ଭାଜି ହେଇ ଆସିଲାଣି। ଆମେ ଆ ଦେହରେ ଆଡ଼୍ କରିବା ରଖିଥିବା ଚିନିକୁ ଆମେ ଆ ଦେହରେ ଆଡ଼୍ କରିବା ଆଉ ତାକୁ ପୁଣି ଭଲ ଭାବରେ ଭାଜିଦେବା। ଗାଜର ହାଲୁଆ ଦେହ ପାଇଁ ବହୁତ ହେଲ୍ଦି। ଆପଣ ଆକୁ ମିଠା ଆକାରରେ ମଧ୍ୟ ନେଇପାରିବେ। ଘରକୁ କିଏ ଆସିଥିଲେ ଗେଷ୍ଟ ମଧ୍ୟ ଆପଣ ଗାଜର ହାଲୁଆ ବନେଇକି ଆରାମସେ ଖାଇବାକୁ ଦେଇପାରିବେ। ଗାଜର ହାଲୁଆ ମୋ ଶ୍ୱଶୁରଙ୍କୁ ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଚିନିଟା ଆଦେହରେ ଭଲ ଭାବରେ ମିଶି ଆସିଲାଣି। ବର୍ତ୍ତମାନ ମୁଁ ଆଦେହରେ ଆଡ଼୍ କରିବି ରଖିଥିବା କ୍ଷୀରକୁ। ମୁଁ ଏଥିରେ 2 କପ୍ କ୍ଷୀର ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କ୍ଷୀର ନେବେ। ଦେଖନ୍ତୁ, ଗାଜର ହାଲୁଆ ଆମର ବଢ଼ିଆ ସେ ହେଇ ଆସିଲାଣି। ଆମେ ତା ଦେହରେ ରଖିଥିବା କାଜୁ କିସମିସକୁ ସବୁ ଆଡ଼୍ କରିଦେବା। ବର୍ତ୍ତମାନ ମୁଁ ଆକୁ ଗୋଟେ କଣ୍ଟେନରକୁ କାଢ଼ି ଦେଉଛି। ଆପଣ ଆକୁ ରୁଟି ସହିତ ଖାଇପାରିବେ, ପୁରୀ ସହିତ, ପରଟା ସହିତ ମଧ୍ୟ ଖାଇପାରିବେ। ଘରକୁ ଯିଏ ଗେଷ୍ଟ ଆସିଥିବେ, ତାଙ୍କୁ ମଧ୍ୟ ଆପଣ ଦେଇପାରିବେ ବନେଇକି। ଗାଜର ହାଲୁଆ ଦେହ ପାଇଁ ବି ବହୁତ ଭଲ। ଆପଣମାନେ ଗୋଟେ ଥର ଘରେ ବନେଇକି ଖାଇବେ, ମୋତେ କମେଣ୍ଟ ସାହାଯ୍ୟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।